ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ମୁଁ ଆପଣଙ୍କ ସହିତ ମୋର ଯେଉଁ ହେୟାର କେୟାର ରୁଟିନ୍ ସେୟାର କରିବି ଆଉ ମୁଁ କେମିତି କ'ଣ ମୋ ହେୟାର କେୟାର କରେ, କ'ଣ ମୁଁ ୟୁଜ୍ କରେ ପ୍ରଡ଼କ୍ଟ ସବୁ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସପ୍ତାହକୁ ଥରେ ମୁଁ ହେୟାରରେ ଅଏଲ୍ ଲଗାଏ ଆଉ ମୁଁ ଦୁଇଟା ଅଏଲ୍ ମିକ୍ସ କରିକି ଏବେ କଣ୍ଟିନ୍ୟୁଅସ୍ ହେଲାଣି, ଏଇଟା ମାନେ କିଛି ମାସ ହେଲାଣି ମୁଁ ଲଗାଉଛି। ମୋର ମଝିରେ ଯେଉଁ ଥାଇରଏଡ଼ ବାହାରିଥିଲା ନା, ତ ସେଥିପାଇଁ ମୋର ହେୟାର ଫଲ୍ ବହୁତ ହେଉଥିଲା, ମାନେ ବହୁତ ଏକ୍ସଟ୍ରିମ୍ ଲେଭେଲରେ ହେଉଥିଲା। ତ ଏବେ ସେଇଟା ମୋର ଟିକେ ମାନେ କମିଛି, ବଟ୍ ମୁଁ କେମିତି କ'ଣ ଅଏଲ୍ ମିକ୍ସ କରିକି ଲଗାଏ, କେମିତି ଲଗାଏ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ପ୍ରଥମେ ଦେଖାଉଛି କ'ଣ କ'ଣ ମୁଁ ଅଏଲ୍ ମିକ୍ସ କରିକି ଲଗାଏ।
ତ ଏଇଟା ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି କ୍ୟାଷ୍ଟର ଅଏଲ୍ ଆଉ ମୁଁ ଅର୍ଗାନିକ୍ର ହିଁ ୟୁଜ୍ କରୁଛି। ତ ଏଇଟା ହେଉଛି ପିଓର ଆଣ୍ଡ ସିଓର କ୍ୟାଷ୍ଟର ଅଏଲ୍, ମାନେ ଆକୁ ଆମେ ଯଦି ମାନେ ଜଡ଼ା ତେଲ ବି କୁହନ୍ତି। ତ ଏଇଟା ମୁଁ ଆମାଜନରୁ ହିଁ ନେଇଥିଲି। ଆଉ ତା ସହିତ ଏଇଟା ଗୋଟେ ଦେଖନ୍ତୁ କୋକୋନଟ୍ ଅଏଲ୍, ଏଇଟା ହେଉଛି କୋକୋସଲ୍ର କୋଲ୍ଡ ପ୍ରେସ୍ କୋକୋନଟ୍ ଅଏଲ୍। ମାନେ ଏମିତି ନର୍ମାଲ୍ କୋକୋନଟ୍ ଅଏଲ୍ ଠାରୁ କୋଲ୍ଡ ପ୍ରେସ୍ ବାଲାଟା ମାନେ ବେଶୀ ଭଲ ହେଇଥାଏ। ତ ସେଥିପାଇଁ ମୁଁ ଏଇ ଦୁଇଟା ଅଏଲ୍ ହିଁ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏ ଦୁଇଟା ଅଏଲ୍ରୁ ନା ଏମିତି ଗୋଟେ ଜାଗାକୁ ମୁଁ ଖୋଲି ନେବି। ତ ଏଇଟା କୋକୋନଟ୍ ଅଏଲ୍ଟା ମୁଁ ଗୋଟେ ଚାମଚ, 2 ଚାମଚ ଆଡ଼୍ କରିବି। କ୍ୟାଷ୍ଟର ଅଏଲ୍ଟା ବି ମୁଁ ଏଥିରେ 2 ଚାମଚ ପାଖାପାଖି ଆଡ଼୍ କରିବି। କ୍ୟାଷ୍ଟର ଅଏଲ୍ଟା କ'ଣ ନା ବହୁତ ଥିକ୍ ହେଇଥାଏ। ଏଇଟା କେବଳ ଯଦି କ୍ୟାଷ୍ଟର ଅଏଲ୍ଟା ଆମେ ମାନେ ହେୟାରରେ ଲଗେଇବା ନା, ସେଥି ତା ଦ୍ୱାରା ବି ହେୟାର ଫଲ୍ ବହୁତ ହେଇଥାଏ ଆଉ ଏଇଟା ମାନେ ଭଲସେ ଲାଗେ ବି ନାହିଁ ନା। ତ ସେଥିପାଇଁ ତା ସହିତ କୋକୋନଟ୍ ଅଏଲ୍ଟା ଯେହେତୁ ପତଳା ହେଇଥାଏ ନା, ତ ତା ସହିତ ଆମେ ମିକ୍ସ କରିକି ଏଇଟା ଲଗେଇଲେ ମାନେ ଭଲସେ ଲଗେଇ ବି ହୁଏ ଆଉ ପ୍ଲସ୍ ହେୟାର ପାଇଁ ବି କୋକୋନଟ୍ ଅଏଲ୍, କ୍ୟାଷ୍ଟର ଅଏଲ୍ ଦୁଇଟା ଯାକ ବହୁତ ଭଲ। ତ ସେଥିପାଇଁ ମୁଁ ଏଇ ଦୁଇଟା କମ୍ବିନେସନ୍ କରିକି ହିଁ ଲଗାଏ। ଦେଖନ୍ତୁ, ଗୋଟେ ଚାମଚ ଆଉ ଗୋଟେ ଚାମଚ ଆଡ଼୍ କରିବି ଏଥିରେ। ଏଇଟା ଦେଖନ୍ତୁ, ଅଏଲ୍ ଦୁଇଟା ମିକ୍ସ ହେଇଗଲା। ଏବେ ଦେଖନ୍ତୁ, ଅଏଲ୍ଟା ଯେହେତୁ ଏବେ ୱିଣ୍ଟର ବି ଅଛି ନା, ତ କୋକୋନଟ୍ ଅଏଲ୍ଟା ବି ମାନେ ହାଲକା ହାଲକା ଥିକ୍ ଥିକ୍ ଭଳିଆ ଲାଗୁଛି ଆଉ କାଷ୍ଟର ଅଏଲ୍ଟା ତ ଏମିତିରେ ବି ଥିକ୍ ହିଁ ହେଇଥାଏ। ତ ଦୁଇଟା ମିକ୍ସ କଲା ପରେ ଟିକେ ହାଲକା ପତଳା ହେଇଥିଲା। ତ ଏବେ ନା ମୁଁ ଆକୁ ହାଲକା ମାନେ ଏକଦମ ହାଲକା ହାଲକା ଉଷୁମ କରିଦେବି ଗ୍ୟାସ୍ରେ। ଏଇଟା ଦେଖନ୍ତୁ, ଏକଦମ ହାଲକା ହାଲକା କେମିତି ଗ୍ୟାସ୍ରେ ନା ପୁରା ତାକୁ ବସେଇବେନି, ମାନେ ତାକୁ ବେଶୀ ଫୁଟେଇବାନି କି ଗରମ କରିବାନି, ବାସ୍ ସାଇଡ଼୍ରେ ହିଁ ମୁଁ ଗ୍ୟାସ୍ରେ ଦେଖନ୍ତୁ ଏଇଭଳିଆ ଦେଖେଇ ଦେଉଛି ନା, ଏଇଟା ହାଲକା ହାଲକା ଗରମ ହେଇଯିବ ବାସ୍। ଏଠି ଦେଖନ୍ତୁ, ଅଏଲ୍ଟା ଏବେ ଦେଖନ୍ତୁ କେତେ ପତଳା ହେଇଗଲା। ଆଉ ଦୁଇଟା ଯାକ ଅଏଲ୍ ଯେହେତୁ ମିକ୍ସ ହେଇଛି ନା, ତ ଏଇଟା ଏକା ସାଙ୍ଗରେ ଟିକେ ହାଲକା ହିଟ୍ କରିଦେଲେ ଅଏଲ୍ଟା ପୁରା ବୋଥ୍ ଅଏଲ୍ ପୁରା ଭଲସେ ମିକ୍ସ ହେଇଯିବ। ଆଉ ଏଇଟା ମାନେ ହେୟାରରେ ଲଗେଇଲେ ନା ହେୟାରରେ ମାନେ ଭଲ ମାନେ କାମ ବି ଦେବ ଭଲ।
ଆଉ ମୁଁ ମଝିରେ ମଝିରେ ଅଏଲ୍ ମଧ୍ୟ ଚେଞ୍ଜ କରେ। ତ ଯେମିତିକି ଏବେ କରେଣ୍ଟଲି ମୁଁ castor oil and coconut oil mix କରିକି ହିଁ ଲଗାଉଛି। ଆଉ ମାନେ ମୁଁ ତା ପୂର୍ବରୁ ଏଇଟା ଦେଖନ୍ତୁ, ଇନ୍ଦୁଲେଖାର ଯେଉଁ ହେୟାର ଅଏଲ୍ଟା ଆସେ, ମୁଁ ଏଇଟା ୟୁଜ୍ କରୁଥିଲି। ଆଉ ଏଇଟା ମାନେ ୟୁଜ୍ କରିବା ବି ବହୁତ ଇଜି। ଦେଖନ୍ତୁ, ଆର ଏମିତି କମ୍ ଟାଇପ୍ର ଅଛି ନା, ତ ଏଇଟା ଡାଇରେକ୍ଟ ହିଁ ହେୟାର ଏଇଭଳିଆ କରିକି ଲଗେଇ ହେବ। ମୁଁ ଏଇଟା ମୋର ଏଇଟା ହେଉଛି ମୋତେ ସେକେଣ୍ଡ ଡବା। ଏଇଟା ମୁଁ ଇଭିନ୍ ଆଭାକୁ ବି ବେଳେବେଳେ ଲଗାଏ, ବଟ୍ ଏବେ ମୁଁ ଆଉ ତାକୁ ଏଇଟା ଲଗାଉନି। ତ ଏବେ ତାକୁ ମୁଁ କୋକୋନଟ୍ ଅଏଲ୍ ହିଁ ଲଗାଉଛି। ଆଉ ମୁଁ ବି ନିଜେ ଏବେ କ୍ୟାଷ୍ଟର ଅଏଲ୍ ଆଉ କୋକୋନଟ୍ ଅଏଲ୍ ମିକ୍ସ କରିକି ଲଗାଉଛି, ବଟ୍ ଏଇ ଅଏଲ୍ଟା ବି ବହୁତ ଭଲ ଆକ୍ଚୁଆଲି। ତ ମୁଁ ଆପଣଙ୍କୁ କହୁଛି ମୁଁ କେମିତି ଲଗାଏ। ତ ପ୍ରଥମେ ନା ମୁଁ ହେୟାରକୁ ପୁରା ଏମିତି ପାର୍ଟିସନ୍ କରିଦିଏ। ଆଉ ଯଦି ଆପଣ ମାନେ ହେୟାରଟାକୁ ନା ବହୁତ ଦିନ ଆଗରୁ ୱାଶ୍ କରିନାହାନ୍ତି, ଯେମିତିକି 5-6 ଦିନ ହେଇଗଲାଣି ୱାଶ୍ କରିନାହାନ୍ତି, ତାହେଲେ ମୁଁ କହିବି ହେୟାର ମାନେ ଅଏଲ୍ ଲଗାନ୍ତୁନି। ଯଦି ହେୟାର ବେଶୀ ମାନେ ଖରାପ ଅଛି, ଆପଣଙ୍କର ଡଷ୍ଟ ଅଛି କି ଅଛି, କାହିଁକିନା ସେତେବେଳେ ଯଦି ଆପଣ ଅଏଲିଂ କରିବେ ନା, ହେୟାର ଫଲ୍ ଆହୁରି ଅଧିକା ହୁଏ। ତ ସେଥିପାଇଁ ସେଇ ଟାଇମ୍ରେ କେବେ ବି କରନ୍ତୁନି। ଯଦି ଆପଣ 2-3 ଡେଜ୍ ପୂର୍ବରୁ ହେୟାର ୱାଶ୍ କରୁଛନ୍ତି, ତାପରେ ହେୟାରରେ ଅଏଲ୍ ଲଗେଇକି ୟୁଜ୍ କରୁଛନ୍ତି, ତ ସେଇଟା ଚଳିବ। ବଟ୍ ତା ମାନେ ଅଧିକା ଦିନ ଯଦି ୱାଶ୍ କରିନାହାନ୍ତି, ତ ସାଙ୍ଗେ ସାଙ୍ଗେ ଅଏଲ୍ଟା ଲଗାନ୍ତୁନି, ତା ଦ୍ୱାରା ହେୟାର ଫଲ୍ ବହୁତ ଅଧିକା ହୁଏ। ମୋର ତ ମାନେ ପର୍ସନାଲି ମୁଁ ଫିଲ୍ କରିଛି ଯେ ମୋର ହୁଏ, ତ ସେଥିପାଇଁ ମୁଁ ସେମିତି ଲଗାଏନି।
ଆଉ ଏବେ ମୁଁ ଗୋଟେ ଛୋଟ ସାଇଜ୍ର କଟନ୍କୁ ନେଇଛି ଆଉ ହେୟାରରେ ଏମିତି ସ୍ମଲ୍ ସ୍ମଲ୍ ପାର୍ଟିସନ୍ସ କରିବି ଆଉ ପୁରା ସ୍କାଲ୍ପରେ ହିଁ ପୁରା ଅଏଲ୍କୁ ବଢ଼ିଆ ସେ ଲଗେଇଦେବି ଏଇଭଳିଆ। ଦେଖନ୍ତୁ, ମୁଁ ଯେଭଳିଆ ଲଗାଉଛି ନା, ସେଇଭଳିଆ ଲଗେଇଲେ କ'ଣ ମାନେ ହେୟାର ମାନେ ରୁଟ୍ରେ ଅଏଲ୍ଟା ଯିବ ଆଉ ସେଇଟା ମାନେ ହେୟାର ପାଇଁ ମାନେ ବହୁତ ଭଲ, ମାନେ ହେୟାର ରିଗ୍ରୋଥ୍। ଯେହେତୁ ଆମେ ଏଠି କାଷ୍ଟର ଅଏଲ୍ଟା ୟୁଜ୍ କରୁଛୁ ନା, ତ ହେୟାର ରିଗ୍ରୋଥ୍ କରେଇବ। ତ ସେଥିପାଇଁ ମୁଁ ଏଠି ମାନେ ପୁରା ପ୍ରଥମେ ରୁଟ୍ରେ ହିଁ ପୁରା ଲଗାଉଛି। ଆଉ ଦେଖନ୍ତୁ, ଏମିତି ପୁରା ପାର୍ଟିସନ୍ସ କରିକି ଫ୍ରଣ୍ଟଟା ଲଗେଇ ସାରିଲା ପରେ ବ୍ୟାକ୍ ସାଇଡ଼୍ରେ ମଧ୍ୟ ଏଇଭଳିଆ ସେମ୍ ୱେରେ ପୁରା ଲଗେଇଦେବି।
ପୁରା ସ୍କାଲ୍ପରେ ଲଗେଇ ସାରିଲା ପରେ ନା ମୁଁ ଏମିତି ଅଏଲ୍ ଟିକେ ହାଲକା ହାତରେ ନେଇଛି, ଦେନ୍ ତାକୁ ନା ପୁରା ଏମିତି ପ୍ରଥମେ ଟିକେ ହାଲକା ହାଲକା ସର୍କୁଲାର ମୋସନରେ ଏମିତି ମସାଜ କରିନେବି, ତ ଯାହାଦ୍ୱାରା ନା ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ତ ହେୟାର ପାଇଁ ବି ମାନେ ହେୟାର ଗ୍ରୋଥ୍ ପାଇଁ ବି ବହୁତ ଭଲ। ଆଉ ପ୍ଲସ୍ ସେଥିରେ ମୁଁ ଯେଉଁ କ୍ୟାଷ୍ଟର ଅଏଲ୍ଟା ଲଗେଇଛି ନା, କ୍ୟାଷ୍ଟର ଅଏଲ୍ ଯଦି ମାନେ ଆପଣଙ୍କର ହେୟାର ରିଗ୍ରୋଥ୍ ପାଇଁ ବହୁତ ଭଲ। ତ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ମୋର ଏମିତି ସାଇଡ଼୍ରେ ନା ଆକ୍ଚୁଆଲି ବେବି ହେୟାର ବହୁତ ଅଛି, କାହିଁକିନା ମଝିରେ ଯେଉଁ ମୋର ଥାଇରଏଡ଼୍ ପାଇଁ ଥାଇରଏଡ଼୍ ଟିକେ ବଢ଼ିଯାଇଥିଲା ନା, ତ ସେଥିପାଇଁ ବହୁତ ହେୟାର ଫଲ୍ ହେଉଥିଲା ନା। ତ ଏବେ ମୁଁ ଯେବେଠୁ ମାନେ ଅଏଲ୍ ଲଗେଇବା ଷ୍ଟାର୍ଟ କଲିଣି ନା, ତ ତାପରେ ଏମିତି ସାଇଡ଼୍ରେ ବେବି ହେୟାର ମୋର ମାନେ ଆସୁଛି ନା, ତ ସେଥିପାଇଁ ମାନେ ବହୁତ ଛୋଟ ଛୋଟ ହେୟାର ଅଛି ଆଗରେ ସବୁ।
ଆଉ ଅଏଲ୍କୁ ନା ପୁରା ଭଲସେ ଫିଙ୍ଗର ମାନେ ପଏଣ୍ଟସରେ ହିଁ ତାକୁ ପୁରା ମସାଜ କରିବା। ଆଉ ନେଲ୍ସ କେବେ ବି ଲଗେଇବେନି ହେୟାରରେ, ନେଲ୍ସ ଲଗେଇଲେ ହେୟାର ଫଲ୍ ହେବ। ତ ସେଥିପାଇଁ ପୁରା ମାନେ ଫିଙ୍ଗର ପଏଣ୍ଟରେ ହିଁ 4-5 ମିନିଟ୍ ପାଖାପାଖି ତାକୁ ପୁରା ଭଲସେ ଧୀରେ ଧୀରେ ମୁଁ ମାସାଜ କରିସାରିଲା ପରେ ମାନେ ହେୟାର ଲେନ୍ଥରେ ମଧ୍ୟ ହାଲକା ହାଲକା ଅଏଲ୍ ନେଇକି ଏମିତି ତାକୁ ଲଗେଇଦେବି। ଆଉ ଲଗେଇ ସାରିଲା ପରେ ଗୋଟେ କ୍ଲଚର୍ ଲଗେଇଦେବି ଏବେ।
ଦେନ୍ ଏଇଟା ଗୋଟେ ଦେଖନ୍ତୁ, ମାନେ ହେୟାରକୁ ନା ଏମିତି ଷ୍ଟିମ୍ ଦେବା ପାଇଁ, ମାନେ ହାଲକା ହାଲକା ହିଟ୍ ଦେବା ପାଇଁ ମୁଁ ଏଇଭଳିଆ ଗୋଟେ ଦେଖନ୍ତୁ, ଏଇଟା ଆମାଜନରୁ କିଣିଥିଲି। ତ ଏଇଟା ମୁଁ କେବେ କେମିତି ମାନେ ମାସେ 2 ମାସରେ ଥରେ କେମିତି ୟୁଜ୍ କରେ।
ଆଉ ଏଠି ଦେଖନ୍ତୁ, ହେୟାରରେ ମୁଁ ଷ୍ଟିମର୍ଟା ଏବେ ଲଗେଇ ଦେଇଛି। ଆଉ ଆକୁ ଲଗେଇକି ଏବେ 10 ମିନିଟ୍ ପାଖାପାଖି ଲଗେଇକି ରଖିଦେବି। ତ ଏଇଟା ନା ଗୋଟେ one type of home hair spa ଭଳିଆ ହେଇଯିବ। ତ ଏହାଦ୍ୱାରା ମାନେ ହେୟାର ବି ବହୁତ ସଫ୍ଟ ହେଇଯିବ।
ଆଉ ଏଇଟା ଦେଖନ୍ତୁ, ମୋର 10 ମିନିଟ୍ସ ପାଖାପାଖି ହେଇଗଲାଣି। ତ ମୁଁ ଏବେ ଆକୁ ଅଫ୍ କରିଦେବି। ଆଉ ଏଇଟା ହେୟାରଟା ମୋର ପୁରା ଷ୍ଟିମ୍ ମାନେ ହେଇଗଲାଣି, ପୁରା ଗରମ ହେଇଯାଇଛି, ମାନେ ବହୁତ ଗରମ ହେଇନି, ହାଲକା ହାଲକା ହେଇଛି। ତ ଏହାଦ୍ୱାରା ନା ହେୟାରଟା ବହୁତ ସଫ୍ଟ ହେଇଯିବ। ମାନେ ଆମେ ଯେଉଁ ପାର୍ଲରରେ ଯାଇକି ସ୍ପା କରୁଛେ ନା, ଆମେ ଏଇଟା ଘରେ ବହୁତ ଇଜିଲି କରିପାରିବା ଏଇଭଳିଆ। ଆଉ ଏଇଟା ଦେଖନ୍ତୁ, ଆର ମାନେ ପଛରେ ଏମିତି ଦେଇଛି ଆକୁ, ସରି, ଏଇଭଳିଆ ମାନେ କରିପାରିବେ, ତାକୁ ଛୋଟ ବଡ଼ ବି କରିପାରିବେ। ଆଉ ପ୍ଲସ୍ ଏଇଟା ତାର ପ୍ଲଗ୍ ପଏଣ୍ଟ ଅଛି। ଆଉ ଏଇଟା ହେଲା ତାର ଯେଉଁ ଦେଖେଇ ଦେଉଛି ଆପଣଙ୍କୁ ଅନ୍ କରିକି, ଏଇଟା ସୁଇଚ୍ଟା ଦେଖନ୍ତୁ, ଏଟାକୁ ମାନେ ଏଇଟା ଏବେ ଅଫ୍ ଅଛି, ତ ସୁଇଚ୍ ପ୍ଲଗ୍ରେ ଲଗେଇଲା ପରେ ଏଇଟା ହେଲେ ଏଇଟା ଅନ୍ ହେଲା। ଏଇଟା ଟିକେ ହାଲକା ୱାର୍ମ ରହିବ, ଆଉ ଏଇଟା ହେଲେ ଏଇଟା ଅଧିକା ଟିକେ ୱାର୍ମ ରହିବ। ଏଇଟା ହେଲେ ଅଫ୍ ହେଇଗଲା। ତାମାନେ ବହୁତ ଇଜି ୟୁଜ୍ କରିବା ପାଇଁ। ଏଇଟା ଦେଖନ୍ତୁ, ପୁରା ମୋର ହେଇଗଲାଣି ଟାଇମ୍। ତ ଆକୁ ମୁଁ ଏବେ 10-15 ମିନିଟ୍ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ତାପରେ ଯାଇକି ହେୟାର ୱାଶ୍ କରିବେ। ଯେତେବେଳେ ମାନେ ହେୟାର ଆପଣଙ୍କର ଟିକେ ବି ଯଦି ଗରମ ଥିବ, କେବେ ବି ହେୟାର ୱାଶ୍ କରିବେନି, ସେଇଟା ଜମାରୁ ହେୟାର ପାଇଁ ଭଲ ନୁହେଁ। ତ ମୁଁ 10-15 ମିନିଟ୍ ପରେ ତାପରେ ହେୟାର ୱାଶ୍ କରିବି। ଆଉ ହେୟାର ୱାଶ୍ କଲା ପରେ ମୁଁ ଦେଖାଉଛି ମୋ ହେୟାର।
ଆଉ ଏଠି ଦେଖନ୍ତୁ, ମୁଁ ଗାଧେଇକି ହେୟାର ୱାଶ୍ କରିକି ପଳେଇ ଆସିଲିଣି। ତ ଏବେ ମୁଁ ହେୟାରରେ ଯେଉଁ ମୋଟା ଟାୱେଲଟାକୁ ରାପ୍ କରିକି ଆସିଥିଲି ନା, ତାକୁ ଖୋଲିଦେବି। ଆଉ ତାପରେ ଏଇଠି ମୁଁ ଗୋଟେ ପତଳା ଟି ସାର୍ଟ କଟନ୍ର, ସେଇଟାକୁ ମୁଣ୍ଡରେ ଏବେ ମାନେ ହେୟାରରେ ଲଗେଇ ଦେଉଛି। ତ ଯାହାଦ୍ୱାରା ଯେଉଁ ଏକ୍ସଟ୍ରା ଯାହା ବି ପାଣି ଥିବ ମାନେ ସେଟାକୁ ସେଇ ଟି ସାର୍ଟରେ ପଳେଇ ଆସିବ, ଆଉ ମୁଣ୍ଡଟା ବି ଜମା ହେଭି ଲାଗିବନି। ତ ସେଥିପାଇଁ ମୁଁ ପତଳା ବାଲା ହିଁ କିଛି ଏମିତି କଟନ୍ ଟି ସାର୍ଟ ୟୁଜ୍ କରିଛି। ଆଉ ଯେତେ ପର୍ଯ୍ୟନ୍ତ ହେୟାରଟା ଶୁଖୁଛି, ସେ ଟାଇମ୍ରେ ମୁଁ ଏଠି ଫେସ୍ରେ ଯାହା କ୍ରିମ୍ ଫ୍ରିମ୍ ଲଗେଇବା କଥା ସବୁ ଲଗେଇ ସାରିଲିଣି। ଆଉ ଏଠି ଦେଖନ୍ତୁ, ହେୟାର ସବୁ ପାଣି ଗୁଡ଼ା ବି ସବୁ ଗଡ଼ିଗଲାଣି ନା। ଏବେ ମୁଁ ହେୟାର ଡ୍ରାୟରରେ ହେୟାରଟାକୁ ଡ୍ରାଏ କରିନେଉଛି। ଆଉ ଏଠି ମୁଁ ମାନେ ବିନା ହିଟ୍ ବାଲା ହେୟାର ମାନେ ଡ୍ରାୟର ୟୁଜ୍ କରିଛି।
ଏଠି ଦେଖନ୍ତୁ, ଚୁଟି ଗୁଡ଼ା ମୋର ପୁରା ଅଲମୋଷ୍ଟ 60% ପାଖାପାଖି ମାନେ ଡ୍ରାଏ ହେଇଗଲାଣି। ତ ଏବେ ମୁଁ ମୋ ହେୟାରରେ ଗୋଟେ ସିରମ୍ ୟୁଜ୍ କରିବି। ତ ସେଥିପାଇଁ ଏଇଟା ଦେଖନ୍ତୁ, ମୁଁ ଲିଭନ୍ଟା ୟୁଜ୍ କରୁଛି। ତ ଲିଭନ୍ ଜଷ୍ଟ ମାନେ ଅଳ୍ପ ଟିକେ ହିଁ ନେବି ବାସ୍।
ଆଉ ଲିଭନ୍ଟାକୁ ନା ହାତରେ ପୁରା ବଢ଼ିଆ ସେ ରବ୍ କରିନେବି ଟିକେ, ତ ଯାହାଦ୍ୱାରା ନା ହାତର ଯେଉଁ ଆମର ଟିକେ ହାଲକା ହାଲକା ହିଟ୍ ହେଇଯାଏନି କି, ତ ସେଇଟା ତାପରେ ହେୟାରରେ ମୁଁ ହେୟାର ଲେନ୍ଥରେ ହିଁ ଲଗେଇବି, ମାନେ ସ୍କାଲ୍ପରେ ଜମାରୁ ଲଗେଇବେନି।
ଆଉ ଏଇଟା ଦେଖନ୍ତୁ, ହେୟାର ସିରମ୍ ଲଗେଇଲା ପରେ ହେୟାରର ଲୁକ୍। ଆଉ ମାନେ ଯେହେତୁ ଆଜି ଟିକେ ମାନେ ସେ ଯେଉଁ ଷ୍ଟିମ୍ ନେଇଥିଲି ନା ମୁଁ, ତ ସେଥିପାଇଁ ହେୟାରଟା ପୁରା ସ୍ମୁଥ୍ ମାନେ ସଫ୍ଟ ବି ଲାଗୁଛି। ଆଉ ପ୍ଲସ୍ ମୋ ହେୟାରଟା ନା ପୁରା ଷ୍ଟ୍ରେଟ୍ ନୁହେଁ କିମ୍ବା ପୁରା କର୍ଲି ବି ନୁହେଁ, ମାନେ ହାଲକା ୱେଭ୍ ଭଳିଆ ହେୟାର ମାନେ ଟେକ୍ସଚରଟା। ତ ସେଥିପାଇଁ ମୁଁ କେବେ କେମିତି ଯେଉଁ ପାର୍ଟି ଫାର୍ଟି ହେଲେ କିଛି ହେଲେ ମୁଁ ହେୟାରକୁ ଷ୍ଟ୍ରେଟ୍ ମଧ୍ୟ କରେ, ମାନେ ନିଜେ ହିଁ କରେ ଘରେ। ତ ସେଥିପାଇଁ ମୁଁ ଏଇଟା ଯେଉଁ କୋକୋକର୍ନର ହେୟାର ସିରମ୍ଟା ମୁଁ ୟୁଜ୍ କରେ। ଏଇଟା ହେଉଛି argan oil plus vitamin E ଏଥିରେ ଅଛି। ଆଉ ଏଇଟା ହେୟାର ପାଇଁ ଆକ୍ଚୁଆଲି ବହୁତ ଭଲ। ଏଇଟା କିଛି ବି ପ୍ରମୋସନାଲ୍ ଭିଡ଼ିଓ ନୁହେଁ, କାହିଁକିନା ମୁଁ ଏଇଟା ମାନେ ମୁଁ ନିଜେ ହିଁ ୟୁଜ୍ କରୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ମାନେ କହୁଛି, ମାନେ ସେୟାର କରୁଛି ଆପଣଙ୍କ ସହିତ, କାହିଁକିନା ମୋତେ ମାନେ କିଛି ଜଣ ମାନେ ଭଉଣୀ ବହୁତ ପଚାରୁଥିଲେ ଯେ ମୁଁ କ'ଣ ୟୁଜ୍ କରେ ହେୟାରରେ ପ୍ରଡ଼କ୍ଟ ସବୁ ମାନେ କହିବା ପାଇଁ। ତ ସେଥିପାଇଁ ମୁଁ ଏଇଟା ଯେହେତୁ ଏଇଟା ବହୁତ ଭଲ ପ୍ରଡ଼କ୍ଟ ଗୋଟେ, ମାନେ ମୋର ମାନେ ହେୟାରରେ ତ ବହୁତ ହି ଭଲ ଇଫେକ୍ଟିଭ ମାନେ କାମ ଦିଏ।
ଆଉ ପ୍ଲସ୍ ଏଇଟା ମାନେ ଆଣ୍ଟି ଫ୍ରିଜ୍ ବି। ଆପଣ ଯଦି ଚାହିଁବେ, ଆକୁ କେବଳ ମାନେ କ'ଣ କହିବି, ନର୍ମାଲି ବି ଯଦି ହେୟାର ୱାଶ୍ କରିସାରିଲା ପରେ କିଛି ବି ସିରମ୍ ଲଗାଉଛନ୍ତି, ତ ସେଇ ଟାଇମ୍ରେ ବି ଏଇ ସିରମ୍ଟା ୟୁଜ୍ କରିପାରିବେ। ତ ଏଇଟା ମାନେ ହେୟାର ପାଇଁ ବହୁତ ହି ଭଲ, ପ୍ଲସ୍ ହିଟ୍ ପ୍ରୋଟେକ୍ସନ୍ ପାଇଁ ବି ଏଇଟା ବହୁତ କାମ ଦିଏ। ପ୍ଲସ୍ ମୁଁ ଆଉ ଗୋଟେ ବି ୟୁଜ୍ କରେ, ଏଇଟା ହେଉଛି ଟନି ଆଣ୍ଡ ଗାଇର ହିଟ୍ ପ୍ରୋଟେକ୍ଟର ମାନେ ସ୍ପ୍ରେଟା ଏଇଟା। ଆଉ ଏଇଟା ବି ମୁଁ ମାନେ ବହୁତ ଦିନ ହେଲା ଆଗରୁ ସରି ୟୁଜ୍ କରୁଥିଲି, ବଟ୍ ଏବେ ରିସେଣ୍ଟଲି ମୁଁ ଏଇ ସିରମ୍ଟା ହିଁ ୟୁଜ୍ କରୁଛି। ତ ସେଥିପାଇଁ ମୁଁ କହୁଛି ମାନେ ଦୁଇଟା ଯାକ ବହୁତ ଭଲ, ବଟ୍ ଏଇଟା ବି ମାନେ ବହୁତ ଭଲ, ମାନେ ହେୟାରକୁ ମାନେ ପ୍ରୋଟେକ୍ଟ କରିବ। ବଟ୍ ଏଇଟା ମାନେ ଆପଣ ଟୁ ଇନ୍ ୱାନ୍ ୟୁଜ୍ କରିପାରିବେ, ଯେମିତିକି ଅନଲି ଯଦି ଆପଣ ଚାହୁଁଛନ୍ତି ମାନେ ହେୟାର ୱାଶ୍ କରିସାରିଲା ପରେ ସିରମ୍ ଲଗେଇବା ପାଇଁ ଏଇଟା ୟୁଜ୍ କରିପାରିବେ, ପ୍ଲସ୍ ପ୍ରୋଟେକ୍ସନ୍ ପାଇଁ ଯଦି ଦରକାର, ହିଟ୍ ପ୍ରୋଟେକ୍ସନ୍ ପାଇଁ ସେଇଟା ବି ୟୁଜ୍ କରିପାରିବେ। ତ ଦୁଇଟା ହିଁ ମାନେ ବେଷ୍ଟ ୱେରେ ମାନେ ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ଏଇ ପ୍ରଡ଼କ୍ଟ ସବୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏହା ସବୁ ମାନେ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ତ ଆପଣ ସେଇଠୁ ଯାଇକି ଏଗୁଡ଼ା ସବୁ କିଣିପାରିବେ। ତ ଏଇଟା ଥିଲା ମୋର ନର୍ମାଲ ମାନେ ହେୟାର କେୟାର ରୁଟିନ୍। ଆଉ ମୁଁ କେବେ କେବେ ମଝିରେ ମଝିରେ ହେୟାର ମାସ୍କ ବି ୟୁଜ୍ କରେ, ଯେଉଁଟାକି ମାନେ ପିଓରଲି ନ୍ୟାଚୁରାଲ ହୋମମେଡ଼୍, ସେସବୁ ୟୁଜ୍ କରେ। ଯଦି ଆପଣ ସେଗୁଡ଼ା ସବୁ ଦେଖିବା ପାଇଁ ଚାହୁଁଛନ୍ତି ଯେ ମୁଁ କ'ଣ ୟୁଜ୍ କରେ, ମୁଁ ଫ୍ରିକ୍ୱେଣ୍ଟଲି ୟୁଜ୍ କରେନି, ମାନେ ମନ୍ଥଲି ୱାନ୍ସ ୟା ଟ୍ୱାଇସ୍ ଏମିତି କେବେ କେମିତି ୟୁଜ୍ କରେ। ଆଉ ଯଦି ସେଗୁଡ଼ା ସବୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ସେଗୁଡ଼ା ବି ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଏଇ ହେୟାର କେୟାର ରୁଟିନ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତ ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ମୁଁ ମୋଷ୍ଟଲି ଡେଲି ବ୍ଲଗ୍ ରୁଟିନ୍ ବନାଏ। ଯଦି ଆପଣଙ୍କୁ ଡେଲି ବ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ତ ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ।